ନମସ୍କାର ବନ୍ଧୁଗଣ, ଏସ୍ ମୋଟିଭେସନ୍ ଓଡ଼ିଆକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ସଞ୍ଜୟ କୁମାର। ଓଡ଼ିଆ ବ୍ୟାକରଣ ସିରିଜରେ ଆଜି ଆମେ ଜାଣିବା ସମାସ ଭାଗ 2, ଦ୍ୱିତୀୟ ଭାଗ। ପ୍ରଥମ ଭାଗରେ ଆମେ ଆଲୋଚନା କରିଥିଲେ ତତ୍ପୁରୁଷ ସମାସ ଏବଂ କର୍ମଧାରୟ ସମାସ ବିଷୟରେ। ତେବେ ଏ ବିଭାଗରେ ଆମେ ଆଲୋଚନା କରିବା ଅନ୍ୟ ସମାସ ଗୁଡ଼ିକୁ। ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ, ଏହା ନିଶ୍ଚିତ ଭାବରେ ଆପଣଙ୍କର କାମରେ ଆସିବ। ତେବେ ପ୍ରଥମେ ଯିବା ଆମେ ଦ୍ୱିଗୁ ସମାସ। ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ଯଥା ବିଶେଷ୍ୟ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଏହି ସମାସର ସମସ୍ତ ପଦରେ କେତେକ ସ୍ଥଳରେ ଆକାର, ଇକାର ଓ ଇକାରର ଦୀର୍ଘ ଇକାରର ଯୋଗ ହୋଇଥାଏ। ଆଗେ ବୁଝିବା ଭଲ ଭାବରେ କ'ଣ ସଂଖ୍ୟାବାଚକ ପଦ ପୂର୍ବରୁ ଥାଏ। ଯେଉଁ ବ୍ୟାସବାକ୍ୟରେ ସଂଖ୍ୟାବାଚକ ପୂର୍ବରେ ଥିବ ଏବଂ ଏହା କ'ଣ ହେଇଥିବ ନା ଏକ କୌଣସି ସମଷ୍ଟି ବା ସମାହାରକୁ ବୁଝାଉଥିବ, ସେଇଠାରେ ଦ୍ୱିଗୁ ସମାସ ହେବ। ଦେଖିବା ଉଦାହରଣ ଦେଖିବା। ଦୁଇ ଛକର ସମାହାର ଦୋଛକି, ଯେମିତିକି ଦୁଇ, ଏହା ହେଲା ସଂଖ୍ୟାବାଚକ ପଦ ନିଶ୍ଚିତ ଭାବରେ। ତା ତଳକୁ ଅଛି ଦେଖିବେ ତ୍ରିଭୁବନର ସମାହାର, ତ୍ରିଭୁବନର ସମାହାର। ତେବେ ପୁଣି ଆସିଲା ତ୍ରିଫଳର ସମାହାର, ତ୍ରିଫଳା। ତ ଏଥିରେ ଦେଖିପାରୁଥିବେ ଯେ ପ୍ରଥମେ ସଂଖ୍ୟାବାଚକ ଅଛି ଏବଂ ଏହା କୌଣସି ସମାହାରକୁ ବୁଝାଉଛି। ଦୋଛକି ଦୁଇଟି ଛକର ସମାହାର, ତ୍ରିଭୁବନ, ତ୍ରିଫଳା ଇତ୍ୟାଦି। ସେଇଭଳି ଭାବରେ ଆପଣ ମଧ୍ୟ ନେଇପାରିବେ ତିନି ମୁହାଣ ବା ତିନି ମୁହାଣୀ, ଯେମିତିକି ତିନି ମୁହାଣର ସମାହାର, ତ୍ରିଲୋକ ତିନି ଲୋକର ସମାହାର, ଚଉପଦୀ ନେଇପାରିବେ, ଚଉପଦୀ ଚଉପଦର ସମାହାର। ଯେମିତିକି ଆପଣମାନେ ମଧ୍ୟ ପଢ଼ିଥିବେ ରାମାୟଣରେ ଯେ ପଞ୍ଚବଟୀ, ପଞ୍ଚ ବଟର ସମାହାର, ପଞ୍ଚବଟୀ, ପଞ୍ଚବଟୀ, ଏହା ମଧ୍ୟ ପଞ୍ଚ ବଟର ସମାହାର। ସାତ ସମୁଦ୍ର ସମାହାର, ସାତ ସମୁଦ୍ର। ସେମିତି ଆପଣ ଆହୁରି ବହୁତ ଅନେକ ଅଛି। ଷଡ଼ଋତୁ, ପଞ୍ଚସଖା ଯୁଗ କଥା ଆପଣ ଜାଣିଥିବେ, ପଞ୍ଚସଖା, ତ୍ରିଭୁଜ, ତ୍ରିବେଣୀ, ସପ୍ତର୍ଷି ମଣ୍ଡଳ କଥା ଜାଣିଥିବେ, ସପ୍ତର୍ଷି, ଷଡ଼ରିପୁ, ଷଡ଼ରିପୁ କଥା ଆପଣ ମଧ୍ୟ ଶୁଣିଥିବେ, ସପ୍ତାହ କଥା ଜାଣିଥିବେ, ପଞ୍ଚଗଙ୍ଗା, ତ୍ରିପିଟକ କଥା ଜାଣିଥିବେ, ଯେଉଁ ଆମର ହିଷ୍ଟ୍ରି ଯେଉଁ ପଢ଼ିଥିବେ ତ୍ରିପିଟକ, ସୁତ ପିଟକ, ବିନୟ ପିଟକ, ଅଭିଧର୍ମ ପିଟକ, ତ ତ୍ରିପିଟକ ମଧ୍ୟ ଏହି ଶ୍ରେଣୀରେ ଅନ୍ତର୍ଭୁକ୍ତ। ଏହାପରେ ଯିବା ଦ୍ୱନ୍ଦ୍ୱ ସମାସ। ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ। ପ୍ରତ୍ୟେକ ସମସ୍ୟମାନ, ଏହି ସମସ୍ୟମାନ ସମସ୍ତ ପଦ ଆଉ ବ୍ୟାସବାକ୍ୟ ବିଷୟରେ ଏହା ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲୁ, ଆପଣମାନେ ମଧ୍ୟ ଦେଖିପାରନ୍ତି। ତେବେ ଏହାର ପ୍ରାଧାନ୍ୟ ସମାନ ଥାଏ, ତାହାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। ଏହି ସମାସରେ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇ ସମାସ କରାଯାଇଥାଏ। ବ୍ୟାସବାକ୍ୟରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଓ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥାଏ। ଏସବୁ ଅବ୍ୟୟ ମଧ୍ୟ ପଢ଼ାଯାଇଛି, ଆପଣ ମଧ୍ୟ ଜାଣିପାରିବେ ପୂର୍ବ ଭିଡ଼ିଓରେ। ଦ୍ୱନ୍ଦ୍ୱ ସମାସରେ ଦୁଇ ବା ତତୋଧିକ ବିଶେଷ୍ୟ ପଦର ଅଥବା ବିଶେଷଣ ପଦର ସମାସ ହୋଇଥାଏ। ତ କେତେକ ଏକ୍ଜାମ୍ପଲ୍ ଦେଖିଲେ ଆମେ ଜାଣିପାରିବା, ଯେମିତିକି ପୁଅ ଓ ଝିଅ। ତେବେ ଇଏ ପୁଅ ଏକ ସମସ୍ୟମାନ ପଦ ଆପଣ ଜାଣିଛନ୍ତି, ଝିଅ ଏକ ସମସ୍ୟମାନ ପଦ। ଆଉ ପୁଅ ଓ ଝିଅକୁ କୁହାଗଲା ବ୍ୟାସବାକ୍ୟ। ତ ଇଏ ମିଶିଲେ ହେଇଗଲା ପୁଅ ଝିଅ, ଓ ଉଠିଗଲା, ଓ ହେଉଛି ଅବ୍ୟୟ। ତେବେ ପୁଅ ଝିଅ ହେଇଗଲା, ପୁଅ ଝିଅ ହେଉଛି ସମାସ। ତ ତେବେ ସେମିତି ଛାତ୍ର ଓ ଛାତ୍ରୀ ହେଇଗଲା ଛାତ୍ରଛାତ୍ରୀ, ବାପ ଓ ମା, ବାପା ମା। ଏଠି ଉଭୟ ସମସ୍ୟମାନ ପଦର ଦେଖନ୍ତୁ ଗୁରୁତ୍ୱ ରହୁଛି ନିଶ୍ଚିତ ଭାବରେ, ବାପା ମା ଉଭୟର ଗୁରୁତ୍ୱ ରହୁଛି, କାହାକୁ ଓମିଟ୍ କରିହେବନି। ରୂପ ବିଦ୍ୟା ଏବଂ ବିଭବ, ରୂପ ବିଦ୍ୟା ବିଭବ, ସତ୍ୟ ଶିବ ଓ ସୁନ୍ଦର, ସତ୍ୟ ଶିବ ସୁନ୍ଦର, ଅର୍ଥ ଧର୍ମ କାମ ଓ ମୋକ୍ଷ, ଧର୍ମାର୍ଥ କାମ ମୋକ୍ଷ, ଏଟାକୁ ଲକ୍ଷ୍ୟ କରିବେ। ତେବେ ଏବେ ଯିବା ବହୁବ୍ରୀହି ସମାସ। ବହୁବ୍ରୀହି ସମାସ କ'ଣ? ବହୁବ୍ରୀହି ସମାସ ଜାଣିବା ପୂର୍ବରୁ ଆମେ ଜାଣିବା ପ୍ରଥମେ ଗୋଟେ ଉଦାହରଣ ନେବା। ନୀଳକଣ୍ଠରେ ଯାହାଙ୍କର ସେ ନୀଳକଣ୍ଠ କୁହାଗଲା। ତେବେ ନୀଳକଣ୍ଠ କହିଲେ କ'ଣ ବୁଝାଉଛି ନା ମହାଦେବଙ୍କୁ ବୁଝାଉଛି। ନୀଳକଣ୍ଠ କାହିଁକି ମହାଦେବ ବୁଝାଉଛି? ଏହା ଏକ ପୌରାଣିକ କଥା ଅଛି। ଆପଣ ଜାଣିଥିବେ ସମୁଦ୍ର ମନ୍ଥନ ସମୟରେ ଯେଉଁ ବାହାରିଥିଲା ବିଷ, ତାହାକୁ ମଧ୍ୟ ଶିବ ପିଇ ଦେଇଥିବାରୁ ତାଙ୍କୁ ନୀଳକଣ୍ଠ ବୋଲି କୁହାଯାଉଥିଲା। ତ ସେଇଟା ପର କଥା। ଆମେ ଜାଣିବା ନୀଳ ଓ କଣ୍ଠ ଏ ଦୁଇଟା ହେଉଛି ସମସ୍ୟମାନ ପଦ। ଇଏ ପଦ ଦୁଇଟିର ମିଳନରେ ସୃଷ୍ଟି ହେଲା ନୀଳକଣ୍ଠ ନିଷ୍ପନ୍ନ ହୋଇଛି। ମାତ୍ର ନୀଳକଣ୍ଠ ସମସ୍ତ ପଦଟି ନୀଳ ଅଥବା କଣ୍ଠକୁ ବୁଝାଉ ନାହିଁ, ସେଇ ଅର୍ଥ ବିଶିଷ୍ଟ ଅନ୍ୟ ଏକ ପଦର ଅର୍ଥକୁ ପ୍ରକାଶ କରୁଛି। ଠିକ୍ କି ନାହିଁ ଆପଣମାନେ ପରୀକ୍ଷା କରନ୍ତୁ। ଯେ ଆମେ ଯଦି କେବଳ ନୀଳକଣ୍ଠ କହିବା, ତେବେ ନୀଳକଣ୍ଠ କାହାକୁ କହିବା ନା ଯାହାର କଣ୍ଠ ନୀଳ ହୋଇଅଛି ତାହାକୁ ନୀଳକଣ୍ଠ। ଏମିତି କୁହାଯାଉଛି କି? ଏମିତି କୁହାଯାଉ ନାହିଁ, ଏଇଟା ଭୁଲ। ତ ନୀଳକଣ୍ଠ କହିଲେ ସ୍ୱତନ୍ତ୍ର ଭାବେ ଅଲଗା କଥା ବୁଝାଉଛି, ସ୍ୱତନ୍ତ୍ର ଭାବେ ମହାଦେବକୁ ବୁଝାଉଛି। ଆମେ ନୀଳକଣ୍ଠ କହିଲେ କେବଳ ମହାଦେବଙ୍କୁ ହିଁ ବୁଝାନ୍ତି। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା ତଳେ, ଶୁକ୍ଳ ଅମ୍ବର ଯାହାର ସିଏ, ଶୁକ୍ଳ ଅମ୍ବର ଯାହାର ସିଏ, ସିଏ ହେଉଛନ୍ତି ଶୁକ୍ଳାମ୍ବର। ତେବେ ଶୁକ୍ଳାମ୍ବର କହିଲେ ଆମେ ଶୁକ୍ଳ ଅମ୍ବର ଆମେ ପିନ୍ଧିଲେ ଆମକୁ ଶୁକ୍ଳାମ୍ବର କୁହାଯିବ ନାହିଁ। ଏଇଟା ଏଇ କ୍ଷେତ୍ର ବ୍ୟତିକ୍ରମ ହେଇଛି। ତ ଏଠି ଆମେ କେବଳ ବିଷ୍ଣୁଙ୍କୁ ହିଁ କହିପାରିବା ଶୁକ୍ଳାମ୍ବର। ସେଥିପାଇଁ ଏଇଟାକୁ ବହୁବ୍ରୀହି ସମାସ କୁହାଗଲା। ତେବେ ବହୁବ୍ରୀହି ସମାସର ଆହୁରି ମଧ୍ୟ କିଛି ଉଦାହରଣ ଆମେ ନେଇପାରିବା, ଯେମିତିକି ଷଟ୍ ଆନନ ଯାହାଙ୍କର ସିଏ ଷଡ଼ାନନ। ଷଡ଼ାନନ କିଏ ନା କାର୍ତ୍ତିକେୟ। ଚକ୍ର ପାଣିରେ ଯାହାର ସିଏ ଚକ୍ରପାଣି, ଆମେ ତ ନାରାୟଣକୁ ଚକ୍ରପାଣି କୁହନ୍ତି। ନୀଳ ଅମ୍ବର ଯାହାର ସିଏ ନୀଳାମ୍ବର, ସିଏ ହେଲେ ବଳରାମ। ତ୍ରିଲୋଚନ ଯାହାର ସିଏ ତ୍ରିଲୋଚନ ଶିବ। କୃତ ହୋଇଅଛି କାର୍ଯ୍ୟ ଯାହାଦ୍ୱାରା କୃତ କାର୍ଯ୍ୟ। ବିଡ଼ାଳର ଅଖି ପରି ଅଖି ଯାହାର ସେ ବିଡ଼ାଳାକ୍ଷ ଅସୁର। ତେବେ ଏଠାରେ ଏଗୁଡ଼ା ସବୁ ଜାଣିଲେ। ନେକ୍ସଟ ଯିବା ଆମେ। ବହୁବ୍ରୀହି ସମାସ ନିଷ୍ପନ୍ନ ପଦ ସର୍ବଦା ବିଶେଷଣ ସମସ୍ୟମାନ ପଦମାନଙ୍କର ବିଭକ୍ତି ଦୃଷ୍ଟିରୁ ଏହାକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଏ। ଏହାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତାକୁ ଆମେ ଟିକେ ଲକ୍ଷ୍ୟ କରିବା। ଦେଖନ୍ତୁ, ଏଥିରେ ପୂର୍ବପଦ ଓ ପରପଦ ଏକ ବିଭକ୍ତାନ୍ତ ହୋଇଥାନ୍ତି, ଯେଉଁଥିରେ ପୂର୍ବପଦ ଏବଂ ପରପଦ ଯେଉଁଠି ସମସ୍ତ ପଦରେ, ସମସ୍ତ ପଦ କହିଲେ କ'ଣ ବୁଝୁଛନ୍ତି ତ? ପୀତାମ୍ବର ସମସ୍ତ ପଦ, ଦଶାନନ ସମସ୍ତ ପଦ, ଇଏ ହେଉଛି ସମସ୍ୟମାନ ପଦ, ମୁଁ କହିଛି ଆଗରୁ। ତ ଏ ସମସ୍ତ ପଦରେ ପୂର୍ବପଦ ଓ ପରପଦ ଯଦି ଏକ ବିଭକ୍ତ୍ୟନ୍ତ ହୋଇଥାନ୍ତି, ମାନେ ଏକ ବିଭକ୍ତିଯୁକ୍ତ ହୋଇଥାନ୍ତି, ତାହେଲେ ତାକୁ କୁହାଯିବ ସମବିଭକ୍ତିକ ବହୁବ୍ରୀହି ବା ସମାନାଧିକରଣ ବହୁବ୍ରୀହି। ଯେମିତିକି ପୀତ ଅମ୍ବର ଯାହାର ସେ ପୀତାମ୍ବର, ଦଶ ଆନନ ଯାହାର ସେ ଦଶାନନ। ତେବେ ପୀତ ଆଉ ଅମ୍ବର ଦୁଇଟି ଯାକ ପ୍ରଥମ ବିଭକ୍ତି, ଦଶ ଆନନ ଦୁଇଟି ଯାକ ପ୍ରଥମ ବିଭକ୍ତି। ତେବେ ଆଉ ଯିବା ନେକ୍ସଟ ଆସୁଛି ଯେ ବ୍ୟଧିକରଣ ବହୁବ୍ରୀହି ବା ଭିନ୍ନ ବିଭକ୍ତିକ ବହୁବ୍ରୀହି। ଆମେ ଯେଉଁ ପୂର୍ବଟା ଆଲୋଚନା କଲେ ତାର ବିପରୀତ ହେଉଛି ଏ। ଏଥିରେ କ'ଣ ହେଇଥାଏ ନା ସେଇ ସମସ୍ତ ପଦରେ ଯେଉଁ ଦୁଇଟି ପଦ ଅଛି ସମସ୍ୟମାନ ପଦ, ଗୋଟେ ବୀଣା ଗୋଟେ ପାଣିରେ, ଚନ୍ଦ୍ର ଶେଖର, ଏଥିରେ ଗୋଟିଏରେ ବିଭକ୍ତି ଭିନ୍ନ ହୋଇଥାଏ। ଗୋଟିଏରେ ଦେଖନ୍ତୁ ବୀଣାରେ ବିଭକ୍ତି ଅଛି ପ୍ରଥମ ବିଭକ୍ତି, କିନ୍ତୁ ପାଣିରେ ବିଭକ୍ତି ହୋଇଯାଉଛି ସପ୍ତମ ବିଭକ୍ତି। ପାଣିରେ ଆପଣ ଜାଣିଥିବେ ରେ ଦ୍ୱାରା, ରେ ସରି ରେ ଠାରେ ମାନଙ୍କ ଠାରେ ସପ୍ତମ ବିଭକ୍ତି, ରେ ଦ୍ୱାରା ହେଉଛି ଅଲଗା ରହିଛି ସେଇଟା। ତ ଚନ୍ଦ୍ର ଯେମିତିକି ପ୍ରଥମ ବିଭକ୍ତି ଓ ଶେଖରରେ ସପ୍ତମ ବିଭକ୍ତି, ଶେଖରରେ ସପ୍ତମ ବିଭକ୍ତି ହେଇଗଲା ଚନ୍ଦ୍ରଶେଖର। ସେମିତି ଆହୁରି ମଧ୍ୟ ଉଦାହରଣ ନେଇପାରିବା, ଚକ୍ରପାଣି, ଶଙ୍ଖ ହସ୍ତ, କମ୍ବୁ ପାଣି, ଗଦା ପାଣି, ଗଦା ପାଣି। ଆହୁରି ନେଇପାରିବେ ଦଣ୍ଡ ପାଣି, କପିଧ୍ୱଜ ଇତ୍ୟାଦି। ତେବେ ଏହାପରେ ଯିବା ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି। ଉପମିତ ବହୁବ୍ରୀହି ଆଉ ମଧ୍ୟପଦଲୋପୀ କ'ଣ? ଯେଉଁ ବହୁବ୍ରୀହି ସମାସରେ ପୂର୍ବପଦ ଉପମାନ ସହ ପରପଦ ଉପମେୟର ସହ ସମାସ ହୁଏ, ସମସ୍ତ ପଦରେ ଉପମାନର ଅଂଶ ବିଶେଷ ଲୋପ ପାଏ ଏବଂ ସମସ୍ତ ପଦ ଅନ୍ୟାର୍ଥକୁ ବୁଝାଏ, ତାହାକୁ ଉପମିତ ବହୁବ୍ରୀହି ବା ମଧ୍ୟପଦଲୋପୀ ବହୁବ୍ରୀହି କହନ୍ତି। ଦୁଇଟାକୁ ଆମେ ଭଲ ଭାବରେ ବୁଝିବା। ଗୋଟେ ଏକ୍ଜାମ୍ପଲ୍ ନେବା, ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ସହଜରେ ବୁଝିପାରିବେ। ଦେଖନ୍ତୁ, ଘୋଡ଼ାର ମୁହଁ ପରି ମୁହଁ ଯାହାର ସେ ଘୋଡ଼ା ମୁହାଁ। ତ ଏଥିରେ ଘୋଡ଼ା ମୁହାଁଟା ହେଉଛି ଏଠି ଆପଣ ଜାଣିଥିବେ ସମସ୍ତ ପଦ, ଘୋଡ଼ାର ମୁହଁ ଦୁଇଟି ସମସ୍ୟମାନ ପଦ। ସିଏ କହୁଛି ଯେତେବେଳେ ଏଇଟାକୁ ସମସ୍ତ ପଦରେ ପରିଣତ କରୁଛନ୍ତି ବା ସମାସ ଘଟୁଅଛି, ସେଠାରେ ମଝି ପଦ ଉଡ଼ି ଯାଉଛି, କୁଆଡ଼େ ଲୁଚି ଯାଉଛି, ଲୋପ ପାଇଯାଉଛି। ଯେମିତିକି ଘୋଡ଼ାର ମୁହଁ ପରି ମୁହଁ ଯାହାର, ଯାହାର ସେ ବୁଝି ଯାଆନ୍ତୁ, ଘୋଡ଼ାର ମୁହଁ ପରି ମୁହଁ, ଘୋଡ଼ା ମୁହାଁ। ତ ଏଠି ଦେଖନ୍ତୁ ଘୋଡ଼ା ରହିଲା ଆଉ ମୁହଁ ରହିଲା, କିନ୍ତୁ ଏଇ ଯେଉଁ ମୁହଁ ପରି ଇଏ ରହିଲା ନାହିଁ, ଇଏ ଚାଲିଗଲା। ତ ସେଥିପାଇଁ ଏହାକୁ ମଧ୍ୟପଦଲୋପୀ ବହୁବ୍ରୀହି କୁହାଗଲା। ତେବେ ଉପମିତ ବହୁବ୍ରୀହି କାହିଁକି କୁହାଗଲା? ତ ଉପମିତ ଆପଣମାନେ ଉପମାନ ଉପମେୟ କଥା ମୁଁ ପୂର୍ବରୁ ଆଲୋଚନା କରିଥିଲି, ଦେଖିଦେବେ ଜାଣିପାରିବେ। ତ ଉପମାନ ଯାହାକୁ ଯାହା ସହିତ ତୁଳନା କରାଯାଏ। ଏଠାରେ ଦେଖନ୍ତୁ ଘୋଡ଼ାର ମୁହଁ ଉପମାନ, ଏଇଟା ହେଉଛି ଉପମାନ, କାହିଁକିନା ଘୋଡ଼ାର ମୁହଁ ସହିତ ତୁଳନା କରାଯାଉଛି। ତ ଏ ମୁହଁ ହେଉଛି ଉପମେୟ, କାହିଁକିନା ମୁହଁକୁ ତୁଳନା କରାଯାଉଛି ଘୋଡ଼ାର ମୁହଁ ସହିତ, ସେଥିପାଇଁ ଏହାକୁ ଉପମିତ ବହୁବ୍ରୀହି ବୋଲି ମଧ୍ୟ କୁହାଯାଏ। ଏହାର ମଧ୍ୟ ଅନ୍ୟ ଉଦାହରଣ ଅଛି, ବଣିର ବେକ ପରି ବେକ ଯାହାର ସେ ବଣି ବେକା, ଓଟର ମୁହଁ ପରି ମୁହଁ ଯାହାର ସେ ଓଟ ମୁହାଁ, ପିକର ବଚନ ପରି ବଚନ ଯାହାର ସେ ପିକ ବଚନା। ତ ଏମିତି ଅନେକ ମଧ୍ୟ ଆହୁରି ଆପଣ ଦେଖିବାକୁ ପାଇପାରିବେ। ଗଜର ଗମନ ପରି ଗମନ ଯାହାର ସେ ଗଜଗମନା ଅଛି, ଚନ୍ଦ୍ର ସଦୃଶ ମୁଖ ଯାହାର ସେ ଚନ୍ଦ୍ରମୁଖ, ଏମିତି ହେଇପାରିବ। ଏହାପରେ ଯିବା ନିଷେଧାର୍ଥକ ବା ନନ୍ ବହୁବ୍ରୀହି। ତ ନିଷେଧାର୍ଥକ କ'ଣ? ନାସ୍ତି ସୂଚକ ନ, ନାହିଁ ଶବ୍ଦ ସହିତ ଅନ୍ୟ ପଦର ବହୁବ୍ରୀହି ସମାସକୁ ନିଷେଧାର୍ଥକ ବା ନନ୍ ବହୁବ୍ରୀହି ସମାସ କୁହନ୍ତି। ଦେଖିବା, ସ୍ୱରବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅନ୍ ହୁଏ, ଏତିକି ଆଗେ ବୁଝିବା। ଅନ୍ରେ ଥିବା ନରେ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶେ, ମାତ୍ର ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅ ହୁଏ। ତ ଯେମିତିକି ଆମେ ଗୋଟେ ଏକ୍ଜାମ୍ପଲ୍ ନେଇକି ଜାଣିବା। ତ ସ୍ୱରବର୍ଣ୍ଣ ପରେ ଥିଲେ, ସପୋଜ ଏଠି ଅଛି ନାହିଁ ଆଦି ଯାହାର, ନାହିଁ ଆଦି ଯାହାର, ତ ସିଏ ହେଲା ଅନାଦି। ସେମିତି ନାହିଁ ଅନ୍ତ ଯାହାର, ସେ ହେଲା ଅନନ୍ତ। ନାହିଁ ଆକାର ଯାହାର, ସେ ହେଲା ଅନାକାର। ତ ଦେଖନ୍ତୁ ନାହିଁ କି ଆମେ ନ ବୋଲି ବୁଝିବା, ନ ଆଦି ସେ କ'ଣ ହେଇଗଲା? ଅନାଦି ହେଇଯିବ, ନ ଜାଗାରେ ଅନ୍ ଆସିଗଲା। ତ ତେବେ ଆଉ କ'ଣ ହେଲା ନା ଦେଖନ୍ତୁ ଅନ୍ ଯେଉଁଠି ହେଲା ନରେ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶେ, ଅନ୍ରେ ଥିବା ନରେ ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଶେ। ଏଇ ଅନାଦିରେ ଦେଖନ୍ତୁ ମୁଁ କରିଦେଉଛି ନ ଆଦି, ଅନାଦି ଯେତେବେଳେ ହେଇଯାଉଛି, ଏଇ ଲକ୍ଷ୍ୟ କରନ୍ତୁ ନ ସହିତ ଅନ୍ ହେଇଯାଉଛି, ଅନ୍ ହେଇଯାଉଛି, ଏବଂ ଏଇ ଆଦିରେ ଆରେ ଆଟି ମିଶି ଯାଉଛି ନ ସହିତ। ତେବେ ଆଉ କ'ଣ ହେଉଛି ନା ଦେଖିପାରୁଥିବେ ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ ଅ ହୁଏ। ଯଦି ଏଇଟା ସ୍ୱରବର୍ଣ୍ଣ ଥିଲା ନ ଆଦି, ଆଦି ଅ ସ୍ୱରବର୍ଣ୍ଣ, ଯଦି ବ୍ୟଞ୍ଜନ ବର୍ଣ୍ଣ ଥାଏ ସେମିତି ନ ପରେ କୌଣସି ବ୍ୟଞ୍ଜନ ବର୍ଣ୍ଣ ଥାଏ, ସେଠାରେ କିନ୍ତୁ କ'ଣ ହେବ ନା କେବଳ ଅ ହେଇଯିବ। ଯେମିତିକି ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣମାନେ ବୁଝିପାରିବେ। ଯଥା ଆମେ ନେବା ନାହିଁ ସୀମା ଯାହାର ଅସୀମା, ନାହିଁ ସୀମା, ତବେ ନ ସୀମା ଆମେ କରିବା ନ ସୀମା, ନ ସୀମା। ତ ଏଇ ଦେଖନ୍ତୁ ନ ପରେ ଏ ଯେଉଁ ଅଛି ଏ ଅଛି ବ୍ୟଞ୍ଜନ ବର୍ଣ୍ଣ, ସେଥିପାଇଁ ଏଠି ନ ସୀମା, ନ ଉଠିଗଲା, ନ ସ୍ଥାନରେ ଅ ହୁଏ। ଏ କ'ଣ କହିଥିଲା? ନ ସ୍ଥାନରେ ଅ ହୁଏ, ନ ସୀମା ହେଇଗଲା ଅସୀମ ହେଇଯିବ। କ'ଣ ହେଇଯିବ? ଅସୀମ, ଅସୀମ ହେଲା। ତ ସେମିତି ଆଉ ଗୋଟେ ଉଦାହରଣ ମଧ୍ୟ ନେଇପାରିବା। ଆଉ କ'ଣ ନେବା ନା ନେବା ନାହିଁ ଲୁଣ ଯହିଁରେ ତାହା ଅଲଣା, ତ ଅଲଣା, ଅଲଣା। ତ ଏଠାରେ ନାହିଁ ଲୁଣ ବା ନ ଲୁଣ କିନ୍ତୁ ହେଇଗଲା ଅଲଣା, ତ ଅ ଆସିଯାଉଛି, ଅର ଆଗମ ହେଉଛି। ତ ଆମେ ଆଗକୁ ଯିବା, ଏମିତି ଆହୁରି ଏକ୍ଜାମ୍ପଲ୍ ମଧ୍ୟ ନେଇପାରିବା, ବହୁତ ଅଛି ଯେ ନାହିଁ ଧନ ଯାହାର ନିର୍ଧନ, ନାହିଁ ଅଳସ ଯାହାର ନିରଳସ, ନାହିଁ କଳଙ୍କ ଯାହାର ନିଷ୍କଳଙ୍କ, ନାହିଁ ଶଙ୍କା ଯାହାର ନିଶଙ୍କ, ନାହିଁ ପାପ ଯାହାର ନିଷ୍ପାପ। ଏମିତି ବହୁତ ଗୁଡ଼ିଏ ଅଛି, ଆମେ ଏକ୍ଜାମ୍ପଲ୍ ଭାବେ ନେଇପାରିବା। ତ ଆଉ ଗୋଟେ ଆସିଲା ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି। ଏଇଟା କ'ଣ ନା ଯେକୌଣସି ପଦ ସହିତ ସହ ଶବ୍ଦର ଯେଉଁ ସମାସ ହୁଏ ତାହାକୁ ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗେ ବହୁବ୍ରୀହି କହନ୍ତି। ବିକଳ୍ପରେ ସହ ସହିତରୁ ସ ରହେ। ଗୋଟେ ଏକ୍ଜାମ୍ପଲ୍ ନେଲେ ବୁଝିପାରିବା। ତ ଏକ୍ଜାମ୍ପଲ୍ କ'ଣ ହେବ ନା ଶିଷ୍ୟ ସହଜେ, ଦେଖନ୍ତୁ ଶିଷ୍ୟ ସହଜେ ସଶିଷ୍ୟ, ତ ଏଇ ସହ ଆଉ ସହିତ ଉଠିଗଲା, ଇଏ ଲୋପ ଘଟିଲା, ଇଏ ଚାଲିଗଲା, ତ ତା ବଦଳରେ ଆଗମ ହେଲା କାହାର? ସର, କେବଳ ସର। ତ ସେମିତି ସେଇଥିପାଇଁ ହେଇ ଦେଖନ୍ତୁ ଶିଷ୍ୟ ସହଜେ, ଇଏ ସହ ଚାଲିଗଲା, କେବଳ ଆସିଗଲା ସ, ସର ଆଗମ ହେଲା ସଶିଷ୍ୟ। ତ ସେଇଭଳି ଆମେ ଦେଖିପାରିବା ଯେ ପୁତ୍ର ସହିତ ଯେ ସପୁତ୍ର, ସୈନ୍ୟ ସହିତ ଯେ ସସୈନ୍ୟ, କୁଟୁମ୍ବ ସହଜେ ସକୁଟୁମ୍ବ, ଅଶ୍ରୁ ସହଜେ ସାଶ୍ରୁ, ସୈନ୍ୟ ସହଜେ ସାସୈନ୍ୟ। ତ ଇଏ ମଧ୍ୟ ଆମେ ଜାଣିପାରିଲେ। ତେବେ ଆହୁରି ଆଗକୁ ଯିବା। ଇଏ ଆସିଲା ଅବ୍ୟୟୀଭାବ ସମାସ। ଅବ୍ୟୟୀଭାବ ସମାସ କ'ଣ ହେବ ଜାଣିବା। ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ ଏବଂ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହେ, ତାହାକୁ ଅବ୍ୟୟଭାବ ସମାସ କୁହାଯାଏ। ତ ଏ କ'ଣ ହେଇପାରିବ ଆମେ ବୁଝିବା ଭଲସେ। ଯେଉଁ ସମାସରେ ଅବ୍ୟୟ ପଦର ଅନ୍ୟ ପଦ ସହିତ, ଅବ୍ୟୟ ବିଷୟରେ ଆମେ ଆଗରୁ ପଢ଼େଇଛନ୍ତି କ'ଣ କ'ଣ ସବୁ ଅବ୍ୟୟ କୁହାଯାଏ ଏକ ଭିଡ଼ିଓରେ। ତ ସେ କହୁଛି ଏଠି ଅବ୍ୟୟ ପଦର ଯଦି ଅନ୍ୟ ପଦ ସହିତ ସମାସ ହେଲା ଆଉ ସେ ଅବ୍ୟୟ ପଦର ଅର୍ଥର ପ୍ରାଧାନ୍ୟ ରହିବ, ତା ଅର୍ଥ ଗୁରୁତ୍ୱପୂର୍ଣ୍ଣ ହେବ। ଆମେ ଗୋଟେ ଏକ୍ଜାମ୍ପଲ୍ ନେବା, ଯେମିତିକି କଣ୍ଠର ସମୀପ। ତ ଏଠାରେ ମୁଁ ସମୀପ ଶବ୍ଦଟି ଯେତେବେଳେ ହେଇଗଲା ସମସ୍ତ ପଦରେ ପରିଣତ ହେଇଗଲା ବା ସମାସ ହେଇଗଲା, ଉପକଣ୍ଠ ହେଇଗଲା। ତ ଏଇ ଉପକଣ୍ଠରେ କଣ୍ଠ ସହିତ ଉପର ମଧ୍ୟ ଗୁରୁତ୍ୱ ଅଧିକ ରହୁଛି। ତ ସେମିତି ଭାବରେ ପଦର ସମୀପ ଉପପଦ, ଗଙ୍ଗାର ସମୀପ ଅନୁଗଙ୍ଗ, ବନର ସମୀପ ଅନୁବନ। ତେବେ ଏଥିରେ ସବୁ ଲକ୍ଷ୍ୟ କରିବେ ଯେ ଏଇ ଅବ୍ୟୟ ପଦର ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି, ସେଥିପାଇଁ ଏହାକୁ ଅବ୍ୟୟଭାବ ସମାସ ବୋଲି କୁହାଗଲା। ଏଇଟା ସମୀପ୍ୟ ଅର୍ଥରେ ଆମେ କହିଲେ, ନିକଟ ଅର୍ଥରେ। ତ ଏଇଟା ଯିବ ସାଦୃଶ୍ୟ ଅର୍ଥରେ, ଏଇଟା ହେବ, ଏଇଟା ସାଦୃଶ୍ୟ ଅର୍ଥରେ ହେବ। କ'ଣ ହେବ ନା ଭାଷାର ସଦୃଶ ଉପଭାଷା, ବନର ସଦୃଶ ଉପବନ, ଦ୍ୱୀପର ସଦୃଶ ସଦୃଶ ଉପଦ୍ୱୀପ। ସଦୃଶର ତାର ଅର୍ଥର ଗୁରୁତ୍ୱପୂର୍ଣ୍ଣ ରହୁଛି, ଶବ୍ଦ ରହୁନି କିନ୍ତୁ ଅର୍ଥର, ଦ୍ୱୀପର ସଦୃଶ ଉପଦ୍ୱୀପ। ତ ସେମିତି କଥାର ସଦୃଶ ଉପକଥା, ଜୀବିକାର ସଦୃଶ ଉପଜୀବିକା, ମୂର୍ତ୍ତିର ସଦୃଶ ଉପମୂର୍ତ୍ତି ଇତ୍ୟାଦି ରହୁଛି। ତାପରେ ଆମେ ନେକ୍ସଟ ଯିବା, ସେଇଥିରେ କ୍ଷୁଦ୍ର ବା ନ୍ୟୁନ ଅର୍ଥରେ କ'ଣ କହିପାରିବା ନା ମନ୍ତ୍ରୀ ଠାରୁ ନ୍ୟୁନ ଉପମନ୍ତ୍ରୀ, ଉପମନ୍ତ୍ରୀ ହେଇଗଲା। ଆଉ କ'ଣ ହେଇଯିବ? ଆଉ ହେଇଯିବ ଗ୍ରହ ଠାରୁ କ୍ଷୁଦ୍ର ଉପଗ୍ରହ, କ୍ଷୁଦ୍ର ବିଭାଗ ଉପବିଭାଗ, ସାଗର ଠାରୁ ନ୍ୟୁନ ଉପସାଗର। ଆମେ ଯିବା ପୁଣି ପର୍ଯ୍ୟନ୍ତ ଓ ଆରମ୍ଭ ଅର୍ଥରେ, ପର୍ଯ୍ୟନ୍ତ ଆରମ୍ଭ ଅର୍ଥରେ କଣ୍ଠ ପର୍ଯ୍ୟନ୍ତ ଆକଣ୍ଠ, ସମୁଦ୍ର ପର୍ଯ୍ୟନ୍ତ ଆ ସମୁଦ୍ର, ମରଣ ଯାଏ ଆମରଣ, ଜୀବନ ଥିବା ପର୍ଯ୍ୟନ୍ତ ଆଜୀବନ, ଏସବୁ ହେଇପାରିବ। ତେବେ ନେକ୍ସଟ ଯିବା ଅଭାବ ଅର୍ଥରେ, ଜନର ଅଭାବ ନିର୍ଜନ, ଜନର ଅଭାବ ନିର୍ଜନ, ବିଘ୍ନର ଅଭାବ ନିର୍ବିଘ୍ନ, ହିସାବର ଅଭାବ ବେହିସାବ, ଏମିତି ଯିବା। ତାପରେ ଯିବା ଅନତିକ୍ରମ ବା ଅନୁସାର ଅର୍ଥରେ, ଅନୁସାରେ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ବିଧିକୁ ଅତିକ୍ରମ ନ କରି ଯଥାବିଧି, ଉଚିତକୁ ଅତିକ୍ରମ ନ କରି ଯଥୋଚିତ, କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ, ଅର୍ଥକୁ ଅତିକ୍ରମ ନ କରି ଯଥାର୍ଥ। ଏହାପରେ ଯିବା ଅତିକ୍ରମ ଅର୍ଥରେ, ମାତ୍ରାକୁ ଅତିକ୍ରମ ନ କରି ଅତିମାତ୍ର, ଅତିମାନବ, ଅତିମାନସ, ଅତିତ୍ରାସ ଇତ୍ୟାଦି। ତ ସେଇଭଳି ବିପ୍ସା ବା ପୁନଃ ପୁନଃ ଅର୍ଥରେ, ମାନେ ବାରମ୍ବାର, କ୍ଷଣକୁ କ୍ଷଣ ପ୍ରତିକ୍ଷଣ, ଦିନକୁ ଦିନ ପ୍ରତିଦିନ, ଘରକୁ ଘର ପ୍ରତି ଘର, ସାଲକୁ ସାଲ ଫି ସାଲ, ହଁ ସେମିତି ବର୍ଷକୁ ବର୍ଷ ପ୍ରତିବର୍ଷ, ଜଣକୁ ଜଣ ପ୍ରତି ଜଣ, ଏମିତି ବହୁତ ହେଇପାରିବ। ପଶ୍ଚାତ ଅର୍ଥରେ କ'ଣ ହେବ ନା ପଶ୍ଚାତ ଗମନ, ତାକୁ ଅନୁଗମନ କରିବା, ପଶ୍ଚାତକରଣ ଅନୁକରଣ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ, ପଶ୍ଚାତାପ ଅନୁତାପ, ଏସବୁ ହେଇପାରିବ। ଏହା ସହିତ ହେବ ବିପରୀତ ଅର୍ଥ କ'ଣ ହେଇପାରିବ? ବିପରୀତର କୂଳର ବିପରୀତ ପ୍ରତିକୂଳ, ଫଳର ବିପରୀତ ପ୍ରତିଫଳ, ବିଧାନର ବିପରୀତ ପ୍ରତିବିଧାନ, କାରର ବିପରୀତ ପ୍ରତିକାର, ପକ୍ଷର ବିପରୀତ ପ୍ରତିପକ୍ଷ ଇତ୍ୟାଦି ହେଇପାରିବ। ଏହାପରେ ଯିବା ନିତ୍ୟ ସମାସ। ତେବେ ଯେଉଁ ସମାସରେ ସମସ୍ତ ପଦ ଥିଲେ ମଧ୍ୟ ତାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ନଥାଏ, କିମ୍ବା ବିଗ୍ରହ ବାକ୍ୟ ଥିଲେ ମଧ୍ୟ ସମସ୍ତ ପଦର ପ୍ରକୃତ ଅର୍ଥ ପ୍ରକାଶ କରୁନଥାଏ, ଅଥବା ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକୁ ଛାଡ଼ି ଦିଆଯାଇଥାଏ, ତାହାକୁ ନିତ୍ୟ ସମାସ କହନ୍ତି। ଏହା ଦୁଇ ପ୍ରକାର, ଯଥା ଅବିଗ୍ରହ ନିତ୍ୟ ସମାସ ଓ ଅସ୍ୱପଦ ନିଗ୍ରହ ନିତ୍ୟ ସମାସ। ଆଉ ଗୋଟେ ହେଉଛି ଅବିଗ୍ରହ ନିତ୍ୟ ସମାସ, ବିଗ୍ରହ ବାକ୍ୟ ନଥାଏ, ନିର୍ଦ୍ଦିଷ୍ଟ ନାମବାଚକ ପଦକୁ ବୁଝାଏ। କାଠଯୋଡ଼ି ଏକ ନଦୀର ନାମ। ଦେଖନ୍ତୁ, କାଠଯୋଡ଼ି ଏକ ନଦୀର ନାମ, ଏହାର ବ୍ୟାସ ବାକ୍ୟ ନାହିଁ। ବ୍ୟାସ ବାକ୍ୟ କ'ଣ ହେଇପାରିଥାନ୍ତା ଯେ ଆମ ମତରେ ଆମେ ଯଦି ଏମିତି କରିଥାନ୍ତେ ତେବେ କାଠଯୋଡ଼ି କ'ଣ ହେଇପାରିଥାନ୍ତା? କାଠର ଯୋଡ଼ି ବା କାଠକୁ ଯୋଡ଼ି ଏମିତି ବି ହେଇପାରିଥାନ୍ତା। ବ୍ୟାସ ବାକ୍ୟ କ'ଣ କ'ଣ ହେଇପାରିଥାନ୍ତା? କାଠକୁ ଯୋଡ଼ି ହେଇପାରିଥାନ୍ତା ନିଶ୍ଚିତ ଭାବରେ ଆମେ ଚିନ୍ତା କଲେ, ବା କାଠ ସହିତ ଯୋଡ଼ି, ତ ଏଇଟା କାଠ ଯୋଡ଼ି, କିନ୍ତୁ ଏଇଟା ଭୁଲ ହେଇଥାନ୍ତା।
ତ ୟାର ବ୍ୟାସ ବାକ୍ୟ ନାହିଁ ସେମିତି। କାଠଯୋଡ଼ି କହିଲେ ଏବଂ ନଦୀର ନାମ ବୁଝାଉଛି, ତେଣୁ ଏଇଟା ହେବ ନିତ୍ୟ ସମାସ ହେଲା। ତ ସେମିତି ଆହୁରି ମଧ୍ୟ ହେଇପାରିବ, ଯେମିତିକି ପୋକଶୁଙ୍ଘା ଏକ ତୃଣର ନାମ, ଚାନ୍ଦପୁର ଏକ ଗ୍ରାମର ନାମ, କୃଷ୍ଣ ସର୍ପ ଏକ ନାଗ ସାପର ନାମ କୃଷ୍ଣ ସର୍ପ। ଆଚ୍ଛା, ଏଇ କଳା ସାପ ନୁହେଁ ଏଇଟା, କୃଷ୍ଣ ସର୍ପ କହିଲେ କଳା ସାପ ବୁଝଉନି। ଯଦି ଏଇଠାରେ କୃଷ୍ଣ ସର୍ପ, ଧର ମୁଁ ଲେଖୁଛି ଏଇଠି କୃଷ୍ଣ ସର୍ପ, ଧ୍ୟାନ ଦେଇକି ଶୁଣିବେ, କୃଷ୍ଣ କୃଷ୍ଣ ଏମିତି ହେବ, କୃଷ୍ଣ ସର୍ପ, କୃଷ୍ଣ ସର୍ପ। ଏ କୃଷ୍ଣ ସର୍ପ ଏକ ସାପ, ନାଗ ସାପର ନାମ, ଏହାକୁ କଳା ସାପ ନୁହେଁ। କୃଷ୍ଣ ଅର୍ଥ ଯଦି ଆମେ ଧରିବା କଳା, କଳା ସାପ ନୁହେଁ। ଆଚ୍ଛା, ଏହାକୁ ଯଦି ଆମେ କହିବା ଯଦି କୃଷ୍ଣ ଅଟେ ସର୍ପ, କୃଷ୍ଣ ସର୍ପ, ଏମିତି ଯଦି କୃଷ୍ଣ ଅଟେ ସର୍ପ ଯେବେ କରିଦେବା, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ ଯଦି କରିଦେବା, ତେବେ ତା ଭୁଲ ହେବ, ଭୁଲ ହେବ ନାହିଁ, ଯଦି ବା ହେବ ତେବେ କର୍ମଧାରୟ ସମାସ ହେଇପାରିବ, କିନ୍ତୁ କର୍ମଧାରୟ ସମାସ ହେଇପାରିବ, କିନ୍ତୁ ନିତ୍ୟ ସମାସ ହେଇପାରିବ ନାହିଁ। ନିତ୍ୟ ସମାସ କେତେବେଳେ ହେବ ନା ଏହାର ଅର୍ଥ ଅଲଗା ବୁଝେଇଲେ। ବିଲୁଆ ଖାଇ, କୁଆ ଖାଇ ଏକ ନଦୀର ନାମ, ଆମେ କହିବା କୁଆ ଯାହାକୁ ଖାଇ ବା କୁଆ ଖାଇ ଯାହାକୁ ଖାଇଅଛି, କୁଆ ଖାଇଅଛି ଯାହାକୁ, ଏମିତି କରିବା ତାହେଲେ ହେବନି, ଏଠି କର୍ମଧାରୟ ହେଇଯାଇପାରିବ। ତ କୁଆଖାଇ ଏକ ନଦୀର ନାମ, ସ୍ୱତନ୍ତ୍ର ଅର୍ଥ ବୁଝାଉଛି ବା ଏହାର କୌଣସି ବ୍ୟାସବାକ୍ୟ ମଧ୍ୟ ନାହିଁ କହିବାକୁ ଗଲେ, ତ ସେଇଟାକୁ କୁହାଯିବ କ'ଣ? ନିତ୍ୟ ସମାସ। ଛାର ପୋକ ଓଡ଼ଶକୁ ବୁଝାଏ, ଛାର ପୋକ ଆମେ ଓଡ଼ଶକୁ କହନ୍ତି। ନୀଳ ଶୈଳ ନୁହେଁ କି, ନୀଳ ବର୍ଣ୍ଣର ଶୈଳ ଯଦି ଆମେ କହିବା ତାର ନାହିଁ ବ୍ୟାସବାକ୍ୟ ନୁହେଁ। ନୀଳ ଶୈଳ କହିଲେ ଆମେ ସାଧାରଣତଃ ବୁଝାଉଛନ୍ତି ଜଗନ୍ନାଥଙ୍କ ବାସସ୍ଥାନକୁ ବୁଝାଉଛନ୍ତି। ତେବେ ଏହା ହେଉଛି ନିତ୍ୟ ସମାସ, କାହିଁକିନା ଏହା ଅଲଗା ଅର୍ଥ ବୁଝାଉଛି। ସେଇଭଳି ଭାବରେ ଅସ୍ୱପଦ ବିଗ୍ରହ ନିତ୍ୟ ସମାସ ଅଛି। ଅସ୍ୱପଦ କ'ଣ? ସମସ୍ତ ପଦରେ ବିଗ୍ରହ ବାକ୍ୟରେ ବ୍ୟବହୃତ ପଦମାନଙ୍କ ମଧ୍ୟରୁ ଗୋଟିକର ବ୍ୟବହାର ହୋଇନଥାଏ, ଗୋଟେକୁ ଆମେ ଓମିଟ୍ କରିଦେଇଯାଆନ୍ତି, ଛାଡ଼ି ଦେଇଯାଆନ୍ତି। ଯଥା ଅନ୍ୟ ଘଟ ଘଟାନ୍ତର, ମୁଁ ଚିହ୍ନ ଦେଇଦେଉଛି, ଅନ୍ୟ ଘଟ ଘଟାନ୍ତର, ଅନ୍ୟ ଆଉ ଘଟ, ଘଟ ରହିଲା ଏଇଠି କିନ୍ତୁ ଅନ୍ୟ ପଳେଇଗଲା, ଅନ୍ୟ ଚାଲିଗଲା, ଘଟ ରହୁଛି ହେଲେ ଅନ୍ୟ ରହୁନାହିଁ। ତେବେ କ'ଣ ହେବ? ଘଟାନ୍ତର ସମସ୍ତ ପଦ ଘଟ ଓ ଅନ୍ତର ଏହି ଦୁଇ ପଦର ମିଳନରେ ଗଠିତ। ଘଟରୁ ଅନ୍ତର ଏପରି ବିଗ୍ରହ କଲେ ଘଟାନ୍ତର ସମସ୍ତ ପଦ ଯଥାର୍ଥ ଅର୍ଥବୋଧ ହେଉନାହିଁ। ବିଗ୍ରହ ବାକ୍ୟରେ ଥିବା ଅନ୍ୟ ଓ ଘଟ ସମସ୍ୟମାନ ପଦ ଦ୍ୱୟରୁ ଅନ୍ୟ ପଦକୁ ସମସ୍ତ ପଦରେ ବାଦ ଦିଆଯାଇଅଛି। ବିଗ୍ରହ ବାକ୍ୟରେ ଏହା କରାଯାଇଥିବାରୁ ବିଗ୍ରହ ବାକ୍ୟରେ ଥିବା ସ୍ୱ ପଦ ମଧ୍ୟରୁ ଗୋଟିକୁ ବାଦ ଦେଇ ସମାସ କରାଯାଇଥିବାରୁ ଏହା ସ୍ୱପଦ ଅସ୍ୱପଦ ବିଗ୍ରହ ନିତ୍ୟ ସମାସ ହୋଇଥାଏ। ତେବେ ଏଥିରେ ଆଉ କ'ଣ ଆମେ ଉଦାହରଣ ଦେଖିପାରିବା? ଆଉ ବହୁତ ଉଦାହରଣ ଅଛି, ଆମେ ନେଇପାରିବା ଦେଶାନ୍ତର, ଯେମିତିକି ଅନ୍ୟ ଦେଶ, ଅନ୍ୟ ଦେଶ, ଆର କ'ଣ ହେବ ସମସ୍ତ ପଦଟି? ଦେଶାନ୍ତର, ଦେଶାନ୍ତର, ଦେଶାନ୍ତର। ଦେଖନ୍ତୁ ଅନ୍ୟ ଦେଶ, ଅନ୍ୟ ରହିଲାନି, ଅନ୍ୟ ଓମିଟ୍ କରିଦେଲେ ଆମେ, ଦେଶ ରହିଲା, ଅନ୍ତର ଆସି ଲାଗିଗଲା, ଦେଶାନ୍ତର ହେଇଗଲା। ତେବେ ଏଇଟା ହେବ ନିତ୍ୟ ସମାସ, କାହିଁକିନା ଆମେ ଗୋଟେ ଜିନିଷକୁ ଛାଡ଼ି ଦେଉଛନ୍ତି। ପୁଣି ନିତ୍ୟ କେଉଁ ସମାସ ନା ଅସ୍ୱପଦ ବିଗ୍ରହ ନିତ୍ୟ ସମାସ ହେଇପାରିବ। ଆମେ ଆଉ କିଛି ଉଦାହରଣ ମଧ୍ୟ ଦେଇପାରିବା। କ'ଣ ହେଇପାରିବ ନା ପାଠାନ୍ତର, ଗୃହାନ୍ତର, ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ଜନ୍ମ ଜନ୍ମାନ୍ତର, ଜନ୍ମ ଜନ୍ମାନ୍ତର ଆମେ କୁହନ୍ତି, ଦେଶ ଦେଶାନ୍ତର ମଧ୍ୟ କୁହନ୍ତି। ଆଉ ହେଇପାରିବ ଜଳାର୍ଥ, ଜଳ ନିମିତ୍ତ ଜଳାର୍ଥ, ପାନ ନିର୍ମିତ ପାନାର୍ଥ, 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 ପାନ। ଆଉ କ'ଣ ହେଇପାରିବ ନା ଆଉ ନାତିର ପୁଅ ଅଣନାତି, ଅଜାଙ୍କର ପିତା ଅଣଅଜା, ଦେବଙ୍କ ତୁଲ୍ୟ ଦେବତୁଲ୍ୟ ଇତ୍ୟାଦି ହେଇପାରିବ। ତେବେ ଏଇଠି ଆମର ଏଇ ଗ୍ରାମାର ସେକ୍ସନ୍ ବା ସମାସ ସେକ୍ସନ୍ ସରିଯାଇଛି। ଧନ୍ୟବାଦ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ଖୁସି ଲାଗୁଛି। ଆପଣଙ୍କର ସହଯୋଗ ମିଳି ବହୁତ ମାତ୍ରାରେ ଆମକୁ ସପୋର୍ଟ କରୁଛନ୍ତି, ଆପଣ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି। ତେବେ ଏମିତି ଭାବରେ ଯଦି ଭିଡ଼ିଓ ଆମର ଭଲ ଲାଗୁଥାଏ, ତେବେ ଆଗକୁ ଆଗକୁ ଆହୁରି ଅଧିକରୁ ଅଧିକ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ହେଉଛି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଯେଉଁମାନଙ୍କର କିଛି ଶିଖିବାର ଅଛି, ଓଡ଼ିଶାରେ କିଛି କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛନ୍ତି, ଆପଣଙ୍କ ବନ୍ଧୁ ପରିଜନ ସାଙ୍ଗସାଥି ଇତ୍ୟାଦି, ସେମାନଙ୍କୁ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଆମର ଭିଡ଼ିଓ ପାଇପାରନ୍ତୁ। କାରଣ ଜ୍ଞାନ ବାଣ୍ଟିଲେ ଜ୍ଞାନ ବଢ଼େ। ଏହା ସହିତ ଆପଣ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ନିଅନ୍ତୁ ଏବଂ ତା ପାଖରେ ଥିବା ଘଣ୍ଟି ବଟନକୁ ଚିପି ନିଅନ୍ତୁ, ଯାହାଦ୍ୱାରା ଆମେ ଯେତେବେଳେ କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବୁ ସେତେବେଳେ ଆପଣମାନଙ୍କ ପାଖକୁ ଆଗେ ଖବର ଯିବ। ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କଲେ ଆମର ଏକ ପରିବାର, ବଡ଼ ପରିବାର ହୋଇପାରିବ ଏବଂ ଆମେ ସମସ୍ତେ ମିଶି ଆଲୋଚନା କଲେ ପାଠକୁ ଆହୁରି ସୁନ୍ଦର ଭାବରେ ଶିଖିପାରିବା, ମନେ ରଖିପାରିବା। ତେବେ ଆପଣଙ୍କର ସହଯୋଗ ଏମିତି ଚାଲୁଥାଉ ଏବଂ ଆମେ ବହୁତ ଭଲ ଭଲ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିଦେବୁ। ରହୁଛୁ, ଧନ୍ୟବାଦ।